ତିଲେ ମାତ୍ର ଚିନ୍ତା ମନରେ ନ କରି କାହାକୁ ନ କରି କ୍ଷତି। ମଧୁଗଡ଼େ ରାଜା ଶାସନ କରନ୍ତି, ନାମ ବୀରେନ୍ଦ୍ର କେଶରୀ। ତିଲେ ମାତ୍ର ଚିନ୍ତା ମନରେ ନ କରି କାହାକୁ ନ କରି କ୍ଷତି। ଆହା କି ସୁନ୍ଦର, ଆହା କି ସୁନ୍ଦର ମୋ ରାଜ ଭୁବନ, ଆହା କି ସୁନ୍ଦର ମୋ ରାଜ ଭୁବନ। ମୋତି ମାଣିକ୍ୟରେ ସତେ ହୋଇଛି ସଜା। ବିଜେ ମଧୁଗଡ଼ର ସେ ମହାରାଜା, ବିଜେ ମଧୁଗଡ଼ର ସେ ମହାରାଜା। ମହାମନ୍ତ୍ରୀ, ନିଷ୍କଣ୍ଟକ ଏହି ମୋର ମଧୁଗଡ଼ ରାଜ୍ୟରେ ଶାସନ କରିଛି ଆନନ୍ଦ ଅନ୍ତରେ। ଏଇ ବେଲେ ମୋର ବାର୍ଦ୍ଧକ୍ୟ ଅବସ୍ଥା। ହେଲେ ମହାମନ୍ତ୍ରୀ, ପୁତ୍ର ମୋର ଅମରକୁ ରାଜ୍ୟ ଭାର ଦେଇ ନେବି ଅଗସର। ହେଲେ ମହାମନ୍ତ୍ରୀ, ଏବେ କହ ଖୋଲି ରାଜ୍ୟ ସମାଚାର।
ହଁ ମହାରାଜ, ତେବେ ଖୋଲି କହୁଛି ରାଜ୍ୟ ସମାଚାର।
କହନ୍ତୁ ମହାମନ୍ତ୍ରୀ।
ହେ ରାଜେଶ୍ୱର, ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ହେ ରାଜେଶ୍ୱର, ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ହେ ରାଜେଶ୍ୱର, ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ଆପଣଙ୍କ ଶାସନ ଖୁସିରେ ପ୍ରଜାଜନ, ଆପଣଙ୍କ ଶାସନ ଖୁସିରେ ପ୍ରଜାଜନ, କୁଶଲେ କହୁଛନ୍ତି ତୁମ୍ଭ ପୟର। ହେ ରାଜେଶ୍ୱର, ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ମହାରାଜ, ହଁ ମହାରାଜ, ଆଜ୍ଞା ମହାରାଜ, ହଁ ମହାରାଜ। ରାଜ୍ୟକାଲେ ପ୍ରଜା ଆନନ୍ଦ ମନେ, ଶୁଭ ଜୟ ଧ୍ୱନି ତୁମରି ନାମେ। ହଁ ମହାରାଜ। ରାଜ୍ୟକାଲେ ପ୍ରଜା ଆନନ୍ଦ ମନେ, ଶୁଭ ଜୟ ଧ୍ୱନି ତୁମରି ନାମେ। ତୁମରି ପାଦ ପୂଜା କରୁଅଛନ୍ତି ପ୍ରଜା, ତୁମରି ପାଦ ପୂଜା କରୁଅଛନ୍ତି ପ୍ରଜା। ଗୀତେ ନାଟରେ ତୁମନ୍ତ ବିଚାର। ହେ ରାଜେଶ୍ୱର, ଶୁଣ ମୋ ଗିର, କହୁଛି ରାଜ ଖବର ଆଜ, କହୁଛି ରାଜ ଖବର। ମହାରାଜ, ମଧୁଗଡ଼ ସମ୍ରାଟ, ନାହିଁ ଅଭିଯୋଗ ତବ ଶାସନ କାଳରେ। ପ୍ରଜାହିତ ମାନ ଯୋଜନା କରି କରିଛନ୍ତି ଛାମୁ, ସେ ସକାଶେ ପ୍ରଜାବର୍ଗେ ଅଛନ୍ତି ମହାଆନନ୍ଦୀ। ମହାରାଜ।
ହଁ ମନ୍ତ୍ରୀ, ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ତୁମରି ପ୍ରସାଦେ ରାଜ୍ୟ ଭୁବନ, ତୁମରି ପ୍ରସାଦେ ରାଜ୍ୟ ଭୁବନ। ଧନ୍ୟ ତୁମ ବୁଦ୍ଧିପଣ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ। ଧନ୍ୟ ହେଲା ମୋ ଜୀବନ ଦେଖି ତୁମ କୀର୍ତ୍ତିମାନ, ଧନ୍ୟ ହେଲା ମୋ ଜୀବନ ଦେଖି ତୁମ କୀର୍ତ୍ତିମାନ। କେଉଁ ଭାଗ୍ୟ ବଲେ ତୁମକୁ ପାଇଛି, କେଉଁ ଭାଗ୍ୟ ବଲେ ତୁମକୁ ପାଇଛି। ଗୀତେ ସୁମନ୍ତ ରଞ୍ଚନ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ। ମହାମନ୍ତ୍ରୀ, ନିଷ୍କଣ୍ଟକ ଏହି ମୋର ମଧୁଗଡ଼ ରାଜ୍ୟରେ ଶାସନ କରିଛି ଆନନ୍ଦ ଅନ୍ତରେ।
ମହାରାଜ।
ଏଇ ବେଲେ ମୋର ବାର୍ଦ୍ଧକ୍ୟ ଅବସ୍ଥା। ହେଲେ ମହାମନ୍ତ୍ରୀ, ପୁତ୍ର ମୋର ଅମରକୁ ରାଜ୍ୟ ଭାର ଦେଇ ନେବ ଅବସର।
ମହାରାଜ।
ହେଲେ ମହାମନ୍ତ୍ରୀ, ଚାଲ ଯିବା ବିଶ୍ରାମ ଆଳୟ।
ମହାରାଜ। ଠିକ ଅଛି ମହାରାଜ, ତେବେ ଯିବା ବିଶ୍ରାମାଳୟକୁ।
ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଖଣ୍ଡ ଖର୍ପରି ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ ଶାସ୍ତ୍ର ବିଚାରିଣୀ ତନ୍ତ୍ର ବିଚାରିଣୀ, ମନ୍ତ୍ର ବିଚାରିଣୀ ଯୋଗରତେ। ଜୟ ଜୟ ମାତା ଦୁର୍ଗତି ନାଶିନୀ ଶଙ୍କର ଘରୁଣୀ ନମୋସ୍ତୁତେ। ମୁଁ ହେଉଛି ମଧୁଗଡ଼ ରାଜ୍ୟର ବୀରେନ୍ଦ୍ର ପ୍ରତାପଙ୍କର କନିଷ୍ଠ ଭାଇ ସୁରେନ୍ଦ୍ର ପ୍ରତାପ। ଏ ସୁରେନ୍ଦ୍ର ପ୍ରତାପ ଏମିତି ଏକ ପରିବେଶରେ ଗଢ଼ା, ସୂର୍ଯ୍ୟ ଠାରୁ ଅଧିକ ତେଜ ଆଉ ସମୁଦ୍ର ଠାରୁ ମହାଭୟଙ୍କର ବେଗ। ସତ୍ୟ ଯୁଗରେ ସତ୍ୟନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, ଆଉ କଲିରେ କଲା ଠାକୁର, ଆଉ ଏ ମହାକଲିରେ ଏ ସୁରେନ୍ଦ୍ର ପ୍ରତାପ। ଭଲରେ ଥିଲେ ମୁଁ ଗଙ୍ଗା ଜଳ, ଆଉ ରାଗିଗଲେ ମହାପ୍ରଳୟ। ଏ ସୁରେନ୍ଦ୍ର ପ୍ରତାପ ଏ ମଧୁଗଡ଼ ରାଜ୍ୟର ବୀରେନ୍ଦ୍ର ପ୍ରତାପଙ୍କର କନିଷ୍ଠ ଭାଇ ସୁରେନ୍ଦ୍ର ପ୍ରତାପ। ମୋ ବାପା ମରିଗଲା ସମୟରେ କହି ଯାଇଥିଲେ, ଏ ମଧୁଗଡ଼ ରାଜ୍ୟଟା ଦୁଇ ଭାଗରେ ବିଭକ୍ତ ହେବ। ଗୋଟିଏ ଭାଗରେ ମୋ ବଡ଼ ଭାଇ ତାଙ୍କ ପୁଅ ଅମର ରାଜା ହେଲେ, ଦ୍ୱିତୀୟ ଭାଗରେ ମୁଁ ରାଜା ହେବି ମୁଁ। ହେଲେ ମୋ ବଡ଼ ଭାଇ ଏ ପର୍ଯ୍ୟନ୍ତ ମତେ ଭାଇ ଭାଗ ଦେଇନାହାନ୍ତି, ଭାଇ ଭାଗ। ବଡ଼ ପୁଅ ଅମର ଯୁଦ୍ଧ ବିଦ୍ୟା ନିମନ୍ତେ ଯାଇଅଛି ସେ ଗୁରୁକୁଳ ଆଶ୍ରମକୁ। ତାର ବିଦ୍ୟା ଶିକ୍ଷା ସମାପନ ହେବାକୁ ଯାଉଛି। ସେ ଆସିବା ପୂର୍ବରୁ ମୋ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପଙ୍କର କାନରେ ଏ କଥାଟା ମତେ ଯେମିତି ହେଲେ ମଧ୍ୟ ଜଣେଇ ଦେବାକୁ ହବ, ଯେମିତି ହେଲେ ମଧ୍ୟ ଜଣେଇ ଦେବାକୁ ହବ। ଶନିଦେବ ଯାହାକୁ ଦେଖନ୍ତି ତାର 7 ବର୍ଷ ଯାଏଁ ଅମଙ୍ଗଳ ହୁଏ, ଅମଙ୍ଗଳ। ଆଉ ଏ ସୁରେନ୍ଦ୍ର ପ୍ରତାପ ଯାହା ରାଜ୍ୟରେ ଯାହା ଉପରେ ନଜର ପକାଇଛି ତାର 7 ପୁରୁଷ ସର୍ବନାଶ ହେଇଯାଏ। ସୁରେନ୍ଦ୍ର ପ୍ରତାପୀ ମହାକାଳ ରୂପୀ, ସୁରେନ୍ଦ୍ର ପ୍ରତାପୀ ମହାକାଳ ରୂପୀ, ମଧୁଗଡ଼ର ମୁଁ ସେନାପତି। ସୁରେନ୍ଦ୍ର ପ୍ରତାପୀ ମହାକାଳ ରୂପୀ, ଭୟ କମ୍ପୁଥାଏ ବସୁମତୀ। ନ ଜାଣି ରାଜନ ମୋର ପରାକ୍ରମ, ଭୂତ କରି ମତେ ଦେଉଛି ତୋଷଣ। ନ ଜାଣି ରାଜନ ମୋର ପରାକ୍ରମ, ଭୂତ କରି ମତେ ଦେଉଛି ତୋଷଣ। ସୁମନ୍ତ ବୋଲେ କୂଟ ଚକ୍ର ବୋଲେ, ସୁମନ୍ତ ବୋଲେ କୂଟ ଚକ୍ର ବୋଲେ, ରାଜରେ ହେବି ନରପତି। ସୁରେନ୍ଦ୍ର ପ୍ରତାପୀ ମହାକାଳ ରୂପୀ, ଭୟ କମ୍ପୁଥାଏ ବସୁମତୀ। ମୋ ବିରୁଦ୍ଧରେ ଯିଏ ଆଙ୍ଗୁଲି ଦେଖାଇ କଥା।
ବାର୍ତ୍ତା କରେ, ମୁଁ ତା ହାତ କାଟିଦିଏ, ହାତ। ଆଉ ମୋ ସାମ୍ନାରେ ଯିଏ ତା ପାଟିରେ କୁହେ, ମୋ ଛେଲି ମେଣ୍ଢା କାଟିଲା ପରାଏ, ତା ତଣ୍ଟିଟାକୁ କାଟି ପକାଏ, ତଣ୍ଟି। ମଦ, ଚରସ, ଅଫିମ, ଗଞ୍ଜେଇ ଏସବୁ ହଉଛି ମୋରି ନିଶା। ଆଉ ପରଧନ, ପର ସ୍ତ୍ରୀ, ପର ନାରୀ ଦେଖିଲେ ମତେ ଭାରି ଲୋଭ। ଆଉ କୁଆଁରୀ ଝିଅମାନଙ୍କର ସେଇ ନବପୁଷ୍ପିତ ପୁଷ୍ପର ବାସ୍ନାଟା ଏ ଶୈତାନକୁ ପାଗଳ କରିଦିଏ, ପାଗଳ। ଯେମିତି ମହୁ କଳା ଭମର ଫୁଲରେ ବସି ବସି ଯେମିତି ମହୁଟାକୁ ସଂଗ୍ରହ କରେ, ମୁଁ ତାଠାରୁ ଯଥେଷ୍ଟ ବେଇମାନ ଶୈତାନ। ମୋ ବଡ଼ ଭାଇ ପାଖକୁ ଅତି ଶୀଘ୍ର ଚାଲିଯାଏ ମୁଁ। ଆଉ ଏ ସୁବର୍ଣ୍ଣପୁରକୁ ଦୁଇ ଭାଗରେ ବିଭକ୍ତ କରିବାକୁ ହେବ। ଗୋଟିଏ ଭାଗରେ ମୋ ବଡ଼ ଭାଇ, ତାଙ୍କ ପୁଅ ମୋ ରାଜା ହେଲେ, ଦ୍ୱିତୀୟ ଭାଗରେ ମୁଁ ରାଜା ହେବି। ମୁଁ ଆସୁଛି ଭାଇ, ଏଥର ମୁଁ ଆସୁଛି।
ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ତୁମର ଏ ଅପାର କରୁଣାରୁ ପ୍ରଭୁ ଆଜି ମଧୁଗଡ଼ ରାଜ୍ୟ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ଝଲସି ଉଠୁଛି। ସତରେ ଠାକୁରେ, ତୁମର କୃପା ବାରିଧି ଏମିତି ସଦା ସର୍ବଦା ଆମ ରାଜବଂଶରେ ଝରି ପଡୁଥାଉ। ହଁ ଠାକୁରେ, ତୁମର କୃପା ବାରିଧି ଏମିତି ସଦା ସର୍ବଦା ଝରି ପଡୁଥାଉ। ସତରେ ଆଜି ନା ମୋ ମନ ପ୍ରାଣଟା ଖୁସିରେ ନାଚି ଉଠୁଛି।
କାହିଁକି ନା ସ୍ୱାମୀ ମୋର ଯାଇଛନ୍ତି ରାଜକାର୍ଯ୍ୟରେ, ଆଉ ପୁଅ ମୋର ଅମର ଖେଳିବାକୁ ଯାଇଛି, ଆଉ ମୁଁ ପୁରା ଏକାକିନୀ ଏ ରାଜପ୍ରସାଦରେ। ସତରେ ଏ ଖୁସିର ଅବସରକୁ ନେଇ ମୋତେ ନାଚିବାକୁ ଇଚ୍ଛା ହେଉଛି ଆଉ ଗାଇବାକୁ ଇଚ୍ଛା ହେଉଛି। ହଁ, ସତରେ ମୁଁ ସେମିତି କରି ମନଟାକୁ ନିଶ୍ଚୟ ହାଲକା କରିବାକୁ ପଡ଼ିବ। ମଧୁଗଡ଼ ପାଟରାଣୀ, ମୁଁ ଗଜ ଗମନୀ, ପତିବ୍ରତା ସୁଲକ୍ଷଣୀ, ମୁଁ ବିଦୁବଦନୀ। ମଧୁଗଡ଼ ପାଟରାଣୀ, ମୁଁ ଗଜ ଗମନୀ, ପତିବ୍ରତା ସୁଲକ୍ଷଣୀ, ମୁଁ ବିଦୁବଦନୀ। ପତି ମନ ଜିଣା ମୋ ମନ ହରିଣୀ, ପତି ମନ ଜିଣା ମୋ ମନ ହରିଣୀ, ନାମ ଅଟଇ କାଦମ୍ବିନୀ ରାଣୀ, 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 ରାଣୀ। ମଧୁଗଡ଼ ପାଟରାଣୀ, ମୁଁ ଗଜଗମନୀ, ପତିବ୍ରତା ସୁଲକ୍ଷଣୀ, ମୁଁ ବିଦୁବଦନୀ। ପ୍ରଭୁଙ୍କ ଦୟାରେ ଆଜି ମୋ କୋଳରେ ସରଗର ଚାନ୍ଦ ସମ ପୁଅଟି ପାଇଛି। ପ୍ରଭୁଙ୍କ ଦୟାରେ ଆଜି ମୋ କୋଳରେ ସରଗର ଚାନ୍ଦ ସମ ପୁଅଟି ପାଇଛି। ଏହି ମଧୁଗଡ଼ ଅତ୍ୟନ୍ତ ସୁନ୍ଦର, ଦେଖିବାକୁ ସତେ କେଡ଼େ ମନୋହର। ଏହି ମଧୁଗଡ଼ ଅତ୍ୟନ୍ତ ସୁନ୍ଦର, ଦେଖିବାକୁ ସତେ କେଡ଼େ ମନୋହର। ରାଜ ପ୍ରଜାପୁତ୍ର ନାମ ମଣି, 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 ମଣି। ମଧୁଗଡ଼ ପାଟରାଣୀ, ମୁଁ ଗଜଗମନୀ, ପତିବ୍ରତା ସୁଲକ୍ଷଣୀ, ମୁଁ ବିଦୁବଦନୀ। ସତରେ ଆଜି ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କ ସୁନେଲି କିରଣ ଆସେ ଆମ ରାଜହଂସରେ ଝଲସି ଉଠିଲେଣି, ହେଲେ ସ୍ୱାମୀ ଦେବଙ୍କ ଦେଖା ଦର୍ଶନ ନାହିଁ। ହଁ, ସେ ନିଶ୍ଚୟ ରାଜକାର୍ଯ୍ୟରେ ବ୍ୟସ୍ତ ଥିବେ। ମୁଁ ଯାଏ, ତାଙ୍କୁ ନିଶ୍ଚୟ ସାକ୍ଷାତ କରିବି। ମୁଁ ଯାଏ ରାଜଭବନକୁ।
ଆଜ୍ଞା, ଆଜି ମୁଁ କୋଉଠି କୋଉ ଦିଗକୁ ଚାଲି ଆସିଲି ଲୋ ବାପା। ଆଜ୍ଞା, ଆସିଲି ତ ଆସିଲି ଆଜ୍ଞା, ମୋ ପରିଚୟଟା ଦେବାକୁ ପଡ଼ିବ। ସବୁ ସୁଲୁଲୁଲୁ ସୁଲୁଲୁଲୁ ସୁଲୁଲୁଲୁ। କି ଘଣ୍ଟାଟା ଘାଣ୍ଟି ଦେଲ ରେ ବାପ। ଆଜି ମୁଁ ଗୋଲାମୁଣ୍ଡାକୁ ଆସିଛି ଆଜ୍ଞା, ଏମିତି ପୁରା ସୁଲୁଲୁଲୁ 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 ସୁଲୁଲୁଲୁ।
ସବ୍ ଜାନୁଛେ।
ତୋର ବୁଆଟା ଜାନୁଛୁ, କେଟା ଜାନୁଛୁ କବେ?
ଆଗୋ କେତେ କଥା କହେସି, ତାର ଗୁଡ଼ାକୁ ଘଷା ଥୁତନା।
ଏବେ ମୁଇଁ ଘୋଡ଼ା ଖୁର୍ନି ଗସେବେ ଭକୁଆ। ପ୍ରଥମେ ମୋ ଗୁରୁ ଯାଦବ ନାୟକକୁ ନମସ୍କାର। କି ଘଣ୍ଟାଟା ଘାଣ୍ଟି ଦେଲ, ତାଙ୍କ ପାଇଁ ଆଜ୍ଞା ମୁଁ ଏତେ ବାଟ ଆସିଛି ଆଜ୍ଞା। ସବୁ ସୁଲୁଲୁଲୁ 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 କରି କରି ଆଜ୍ଞା। ଆଜ୍ଞା, ମୋ ନାଁ ହେଲା ଆଜ୍ଞା ଚମ୍ପଟ ରାୟ ଆଜ୍ଞା। ମୋ ବାପା ନାଁ ହେଲା ଆଜ୍ଞା ଚହଟ ରାୟ ଆଜ୍ଞା। DDMP ମାନେ ଲଟକି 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 ମେଟ୍ରିକ ପାସ୍ ଆଜ୍ଞା। ସୁଲୁଲୁଲୁ ସୁଲୁଲୁଲୁ ସୁଲୁଲୁଲୁ। ଆଜ୍ଞା, ମୋ ପରିଚୟଟା ତ ଶୁଣିଲ ଆଜ୍ଞା। ଆଜ୍ଞା, ମୁଁ ଗୋଲାମୁଣ୍ଡାକୁ ଆସିଲି ଆଜ୍ଞା। ଆସିବା ବେଳରେ ଆମ ବିଜୟ ପାର୍ଟନର ଘର ଯୋଉଟା ଘର ପ୍ରତିଷ୍ଠା ଚାଲିଛି ଘର ସମା ଉପଲକ୍ଷେ, ସେଥିପାଇଁ ଆଜ୍ଞା ମୋତେ ଭୋଜନ ଖାଇବାକୁ ଡାକିଲେ ଆଉ ମୁଁ ଗଲି ଆଜ୍ଞା ଭୋଜନ ଖାଇବାକୁ। ଆଜ୍ଞା, ଏମିତି ପନିର, ଡାଲି, ତରକାରୀ, ଡାଲମାଟା ହେଇଥିଲା ଆଜ୍ଞା। ମୁଁ ଟିକେ ଆଶାବାଦୀ ଲୋକ ତ ଆଜ୍ଞା, ସେଥିପାଇଁ ଆଜ୍ଞା ଖାଉ ଖାଇ ଆଜ୍ଞା ମୁଁ ଚାରିଥର ମାଗିକି ଖାଇଦେଲି ଆଜ୍ଞା। ମୁଁ ଟିକେ ସର୍ପିଆ ଲୋକ, ମୁଁ ଟିକେ ଝିଟା ଲୋକ।
ଆଜ୍ଞା, ସରପିଆ ଲୋକ କ'ଣ କରିବ ଆଜ୍ଞା? ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ ବୋଲିକରି ଆଜ୍ଞା ମୋ ପେଟଟା ପୁରା ଫୁଲ ହେଇଗଲା, ଫୁଲ। ସେଥିପାଇଁ ଆଜ୍ଞା ମୋ ପେଟଟା ଗୁଡ଼ୁମୁଡ଼ୁ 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 ହଉଛି ଆଜ୍ଞା। ସେଥିପାଇଁ ଆମ ପୁରା ଏମିତି ଝାଡ଼ା। ଆରେ ଛି, ମୁଁ ପାଡୁ ପାଡୁ ହଗି ଦେଇଛି ବା। ଥୁ, ଛି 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 ଛି, ଗନ୍ଧୁଛି ବା।
ଦେଖୁଛ ହଁ ମହାପୁରୁ।
ତୋର ବୁଆ ଦେଖୁଛ, ଏନେ ଛିଙ୍ଗଲି ଗଲା ନା, ସୁଲୁଲୁଲୁ করে ନିଥରି ଗଲା ନା, ଆର୍ ସେ ଦେଖୁଛ ବୋଲଛନ୍।
ସବ ଜାନୁଛ।
ତୋର ବୁଆଟା ଜାନୁଛୁ କେ? ଖାଲି ଜାନୁଛେଁ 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 ବୋଲୁଛି ଆଡ଼େ। ଆଜ୍ଞା, ମୁଁ ଗପୁ ଗପୁ ଆଜ୍ଞା ବେଶୀ ଗପି ଦେଇଛି ଆଜ୍ଞା। ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର, ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର। ମୋର୍ ନାଁଟା ଚମ୍ପଟ ରାୟ। ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର, ରଙ୍ଗ ରସିଆ ବେଶେ ଆଜି ହେଲି ମୁଇଁ ହାଜର। ମୋ ନାଁଟା ଚମ୍ପଟ ରାୟ। କାମ ନାଇଁ କି ଫୁର୍ସତ ନାଇଁ, ଅଛେ ମୁଇଁ ବେକାର। କାମ ନାଇଁ କି ଫୁର୍ସତ ନାଇଁ, ଅଛେ ମୁଇଁ ବେକାର। ମୋ ନାଁଟା ଚମ୍ପଟ ରାୟ। ହାୟରେ ମୁଇଁ ରଙ୍ଗ ରସିଆ ସବୁଥିରେ ଢିଲା ମରା, ହାୟରେ ମୁଇଁ ରଙ୍ଗ ରସିଆ ସବୁଥିରେ ଢିଲା ମରା। ହାୟ ରେ ମୋ ରାଜାଙ୍କ ଅଟେ ଚାକର, ମୋ ନାଁଟା ଚମ୍ପଟ ରାୟ। ମୋ ରାଜାଙ୍କ ଅଟେ ଚାକର, ମୋ ନାଁଟା ଚମ୍ପଟ ରାୟ। ସବୁ ସୁଲୁଲୁଲୁ ସୁଲୁଲୁଲୁ ସୁଲୁଲୁଲୁ, ପୁରା ସବୁ ଡିପ୍ରେସନରେ ଚାଲୁଛି ଆଜ୍ଞା। ଓ କଡ଼ା ନଜର ଦେଖି ମୁଇଁ ଚାଲିଗଲେ ସତେ, ଧାଙ୍ଗରି ମାନେ ମୋର ପଛେ ପଛେ। ହୋ, କଡ଼ା ନଜର ଦେଖି ମୁଇଁ ଚାଲିଗଲେ ସତେ, ଧାଙ୍ଗରି ମାନେ ଧାଇଁସନ୍ ମୋର୍ ପଛେ ପଛେ। ଲାଭ କି ହାନି ହେଉ ମୁଇଁ ତ ମନ ରଜା, ମଧୁଗଡ଼େ ବୁଲି ବୁଲି ମାରସି କେତେ ମଜା। ହାଇରେ ମୁଇଁ ରଙ୍ଗ ରସିଆ ସବୁଥିରେ ଢିଲା ମନ, ହାଇରେ ମୁଇଁ ରଙ୍ଗ ରସିଆ ସବୁଥିରେ ଢିଲା ମନ। ହାୟ ରେ ଗୀତେ ସୁମନ୍ତ କରେ ପ୍ରଚାର, ମୋ ନାଁଟା ଚମ୍ପଟ ରାୟ। ଗୀତେ ସୁମନ୍ତ କରେ ପ୍ରଚାର, ମୋ ନାଁଟା ଚମ୍ପଟ ରାୟ।
ସୁଲୁଲୁଲୁ, ସବୁ ସୁଲୁଲୁଲୁ, ସବୁ ସୁଲୁଲୁଲୁ। ଆଜ୍ଞା, सर्दी खांसी में मलेरिया हुआ, लब लब होके लबेरिया हुआ। ए सर्दी खांसी में मलेरिया हुआ, लब लब होके लबेरिया हुआ। हाँ, ठंडा तो मतलब कोको केला, ଆମର ଘରେ ନେନ ବୁଆ ମେଜି ପିଲା।
ଦେଖୁଛ ହଁ ମହାପୁରୁ।
ତୋର ବୁଆ ଦେଖୁଛ, ଖାଲି ଦେଖୁଛ ଦେଖୁଛ ବୋଲଛୁ। ରିଗା ହେଲେ ମହା ମଝା ମୁଡ଼େ ଗୋଟେ ଠଙ୍ଗା ଘିଚି ଆନବି ଆର୍ କଷି ଦେବି।
ବେଡ଼ା ଲାଜୁଛି।
ହେଲା। ହଁ, ବେଡ଼ା ନି ଲାଜବାର, ଲାଜଲେ ତ ନାଟନି କରି ଆସତ ନା ବାବୁ। ଟେକ୍ନୋଲୋଜି ଆଜ୍ଞା। ମୋର ମେଜିନ କି ପିଲାନି ଆଡ଼ା ବୁଆ ଧାନ କାଟବା କେ ଇଲାନି। ସେଥିଲାଗି ଆଜ୍ଞା ମୁଁ ଗୋଲାମୁଣ୍ଡାକୁ ଆସିଛି ଆଜ୍ଞା, ପୁରା ସୁଲୁଲୁଲୁ ସୁଲୁଲୁଲୁ ସୁଲୁଲୁଲୁ। ସେଥିପାଇଁ ଆଜ୍ଞା ମୁଁ ଗୋଲାମୁଣ୍ଡାରେ ଏକ ବୁଢ଼ୀ ଶାଢ଼ୀ ଗୋଟେ ପଟେଇକି ପୁରା ଫ୍ରାଲ ଆରୁ ସେଠି କାଣା ଅଛି ପୁରା ଡିପ୍ରେସନରେ, ପୁରା ଡିପ୍ରେସନରେ ନାହିଁ ତ। ମାଇଜି ନେଇ ନା ମୋର ମେଲା ହେଇଛେ ଘର। ମାଇଜି ନେଇ ନା ମୋର ମେଲା ହେଇଛେ ଘର। କାକେ କବି କାଏଁ ବଲି, କାକେ କବି କାଏଁ ବଲି ବୁଝେଇ ଗଲା ବନା। ଏ କୋକା ଏ ଦଦା ଏ ବୋବା, ଯେନ ଦେଖିଲେ ଖାନା ମୁଇଁ ସେନ ପାସି ଦୋନା। ମୋର୍ ନାଁ ଚନ୍ଦର ସେନା, ମୁଇଁ ସେନ ଭାସି ଚନା। ମାଇଜି ନେଇ ନା ମୋର ମେଲା ହେଇଛେ ଘର। ମାଇଜି ନେଇ ନା ମୋର ମେଲା ହେଇଛେ ଘର। କାକେ କବି କାହେଁ ବଲି, କାକେ କବି କାହେଁ ବଲି ବୁଝେଇ ଗଲା ବନା। ଏ କୋକା ଏ ଦଦା ଏ ବୋବା, ଯେନ ଦେଖିଲେ ଖାନା ମୁଇଁ ସେନ ପାସି ଦୋନା। ମୋର୍ ନାଁ ଚନ୍ଦର ସେନା, ମୁଇଁ ସେନ ବାସି ଚନା। ମାଇଜି ନେଇ ନା ମୋର ମେଲା ହେଇଛେ ଘର। ହାଲକା ଫୁଲକା ନେସରେ ମୁଇଁ ତିନ ଗଡ଼େ ବେଦେଗୁରେ, ମୁଇଁ ତିନ ଗଡ଼େ ବେଦେଗୁରେ, ମୁଇଁ ତିନ ଗଡ଼େ ବେଦେଗୁ। ପରର ମୁଡ଼େ ଖେକରି ମୁଇଁ ହିରର ମୁଡ଼େ ହଗୁ। ହୋ ହାଲକା ଫୁଲକା ନେସରେ ମୁଇଁ ତିନ ଗଡ଼େ ବେଦେଗୁରେ, ମୁଇଁ ତିନ ଗଡ଼େ ବେଦେଗୁରେ, ମୁଇଁ ତିନ ଗଡ଼େ ବେଦେଗୁ। ପରର ମୁଡ଼େ ଖେକରି ମୁଇଁ ହିରର ମୁଡ଼େ ହଗୁ। ଯେନ୍ ବେଟା ମୋର୍ ସାଙ୍ଗେ ଲାଗବା, ଯେନ୍ ବେଟା ମୋର୍ ସାଙ୍ଗେ ଲାଗବା, ଭାଙ୍ଗିଦେବି ତା ଡେନା। ଏ କକା ଏ ବବା ଏ ଦଦା, ଯେନ ଦେଖିଲେ ଖାନା ମୁଇଁ ସେନ ଭାସି ଦନା। ମୋର୍ ନାଁ ଚନ୍ଦର ସେନା, ମୁଇଁ ସେନ ଭାସି ଦନା। ମାଇଜି ନେଇ ନା ମୋର ମେଲା ହେଇଛେ ଘର।
ସବୁ ତ ଆଜ୍ଞା ସରିଗଲା, ସରିଗଲା, ସରିଗଲା ଆଜ୍ଞା। ରାଜା ବୀରେନ୍ଦ୍ର ସେନଙ୍କ ଏକମାତ୍ର ପୁଅ, ବଡ଼ ପୁଅ ଅମରକୁ ସେ ରାଜା କରିବାକୁ ସ୍ୱପ୍ନ ଦେଖିଛି ସେ ବୀରେନ୍ଦ୍ର ସେନ। ଏମିତି ଘାଣ୍ଟାଟା ଘାଣ୍ଟି ଦେବି, ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ। ସେ ରାଜା କରିବାର ଯୋଉ ସ୍ୱପ୍ନଟା ଦେଖିଛି, ସେଇ ସ୍ୱପ୍ନଟାକୁ ହୋଇକି ରହିଥିବ ଲୋ ବାପ, ସବୁ ରହିଥିବ। କେବେ ରାଜା ହେବନି, କେବେ ମନ୍ତ୍ରୀ ହେବନି। ମୁଁ ଯାଇକି କହିବି ମୋ ସାର୍ ପାଖକୁ, ପୁରା ସେ ରାଜା ହେବ ଆଉ ମୁଁ ମନ୍ତ୍ରୀ ହେବି, ମୁଁ ମନ୍ତ୍ରୀ। ଏମିତି ଘାଣ୍ଟାଟା ଘାଣ୍ଟିବି ଆଉ ଷଡ଼ଯନ୍ତ୍ର ବିଦ୍ୟାଟା କରିବି ନା, ପୁରା ମୋ କଥାରେ ଉଠ କହିଲେ ଉଠିବ ଆଉ ବସ କହିଲେ ବସିବ। ପୁରା ଏମିତି ଘାଣ୍ଟି ଦେଇକି ପୁରା ଚକଟି ଦେବି। ବୀରେନ୍ଦ୍ର ସେନ ଯୋଉ ରାଜା ହେବ, ଯୋଉ ତା ପୁଅକୁ ସ୍ୱପ୍ନଟା ଦେଖିଛି ନା, କେତେବେଳେ ବି ସ୍ୱପ୍ନଟା ପୁରା ହୋଇବନି ଲୋ ବାପ, କେତେବେଳେ ସ୍ୱପ୍ନଟା ପୁରା ହୋଇବନି। ସେମିତି ମୁଁ ଷଡ଼ଯନ୍ତ୍ର ବିଦ୍ୟାଟା କରିକି ମୋ ଘାଣ୍ଟାଟା ଘାଣ୍ଟି ଦେବି ଲୋ ବାପ। ତାହେଲେ ମୁଁ ଏବେ ଆସୁଛି।
ଏ ସୁରେନ୍ଦ୍ର ପ୍ରତାପ ଏମିତି ଏକ ପରିବେଶରେ ଗଢ଼ା, ନିଆଁ ଠାରୁ ଅଧିକ ତେଜ ଆଉ ବିଜୁଳି ଠାରୁ ମହାଭୟଙ୍କର ବେଗ। ସିଂହ ଠାରୁ ଟିକିଏ କମ୍ ଆଉ ବାଘ ଠାରୁ ମହାଭୟଙ୍କର ବେଗ। ମିତ୍ରତା କଲେ ମିତ୍ରମାନଙ୍କ ସାଙ୍ଗରେ ମିତ୍ର, ଆଉ ଶତ୍ରୁତା କଲେ ସ୍ୱୟଂ କାଳ ଯମ। ମଦ, ନିଶା ଆଉ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳିବାଟା ହଉଛି ମୋର ଗୋଟିଏ ନୀତିଦିନିଆ ପୁରୁଣା ଅଭ୍ୟାସ। ଆଉ ସକାଳ ହଉ ବା ସଞ୍ଜ ହଉ, ମଣିଷ ମାରିବାଟା ହଉଛି ମୋର ଗୋଟିଏ ପେସା। ରକ୍ତରେ ହାତ ଧୁଏ ଆଉ ନିଆଁରେ ଖେଲେ ଏ ସୁରେନ୍ଦ୍ର ପ୍ରତାପ। ଭଲରେ ଥିଲେ ଗଙ୍ଗା ଜଳ ଆଉ ରାଗିଗଲେ ମହାପ୍ରଳୟ। ମୁଁ ଏ ମଧୁଗଡ଼ ରାଜ୍ୟରେ ରାଜା ହେବାର ଯୋଉ ସ୍ୱପ୍ନଟା ଦେଖିଛି, ମୁଁ ନିଶ୍ଚୟ ରାଜା ହେବି, ମୁଁ ନିଶ୍ଚୟ ରାଜା ହେବି। ହେଲେ ମୋ ଦୁଃଖ ସୁଖର ସାଥୀ ସେଇ ଚମ୍ପଟ ରାୟ, ଆବେ ସେ ଗଲା କୁଆଡ଼େ କେଜାଣି? ଆବେ ହେ ଚମ୍ପଟ ରାୟ, ଆବେ ଗଲୁ କୁଆଡ଼େ କେବେ?
ସାର୍, ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ଅଛନ୍ତି ସାରେ ସବୁ ସମସ୍ତେ, ସମସ୍ତେ, ସମସ୍ତେ?
ସତରେ କିବେ?
ହଁ ସାରେ, ପୁରା ସବୁ ସୁଲୁଲୁଲୁ।
ହେଲେ
ହଁ ସାରେ।
ଆବେ ତୁ ଏତେ ଦିନ ହେଲା କୁଆଡ଼େ ଥିଲୁ କିବେ? ତୋର କିଛି ଦେଖା ଦର୍ଶନ ନାହିଁ।
ମୁଁ ଟିକେ ସାରେ ମାଲ ଟିକେ ମାରିକି ସାରେ ମୁଁ ପୁରା ଡାଇରେକ୍ଟ ସୁଇଚ୍ ଅଫ୍ ହେଇଯାଇଥିଲି ସାରେ। ସେଥିପାଇଁ ଏବେ ତମେ ରଡ଼ି ରଡ଼ି ଡାକିଲ ସାରେ, ସେଥିପାଇଁ ମୁଁ ସୁଲୁଲୁଲୁ ସୁଲୁଲୁଲୁ କରି ଚାଲି ଆସିଲି ସାରେ, ମୁଁ ଚାଲି ଆସିଲି।
ଆବେ!
ହଁ ସାରେ।
ସେଇ ବାଜେ କଥାଟା ଛାଡ଼।
ହଁ ସାରେ।
ମୁଁ ତୋତେ ଯୋଉ କଥାଟା ଦେଇଥିଲି, ସେଇ କଥାଟା ତୁ କେତେ ଦୂର ଆରମ୍ଭ କରିଛୁ କି ବେ?
ସବୁ ସରିଗଲା।
ଆବେ କଣ ସରିଗଲା କି ବେ?
ସରିଗଲା, ସବୁ ସରିଗଲା ସାରେ। ତମେ ଯୋଉ ରାଜା ହବଟା ଯୋଉ ସ୍ୱପ୍ନଟା ଦେଖିଛ କି ବାପରେ, ତମେ ଆଉ ରାଜା ହେବ ଯୋଗ୍ୟତା ନୁହଁ।
ଆବେ କାହିଁକି ନୁହଁ ବେ?
କାହିଁକି ସେ ବୀରେନ୍ଦ୍ର ସେନଙ୍କ ଏକମାତ୍ର ପୁଅ ଅମର, ସେ ରାଜା ହୋଇଯାଇଛି ସାରେ, ସେ ରାଜା ହୋଇଯାଇ।
ଆବେ ଚୁପ୍ କର, ହଁ ମୂର୍ଖ।
କାହିଁକି ସାରେ? ପୁରା ରାଜା ହୋଇସାରିଛି ସାରେ।
ଆବେ!
ତମକୁ ସାରେ କିଛି ମିଳିବନି ସାରେ, କିଛି ମିଳିବନି।
ଆବେ ଚୁପ୍ କର। ରାତିର ସ୍ୱପ୍ନ ଆଉ ଦିନର ବାସ୍ତବତାରେ ଅନେକ ତଫାତ। ଆଉ ତୁ କହୁଛୁ କଣ, କାଲିର ସେ ମେଞ୍ଚଡ଼ା ଟୋକା ହେବ ଏ ମଧୁଗଡ଼ ରାଜ୍ୟର ରାଜା, ଆଉ ମୁଁ ହେବି।
ହଁ ସାର୍।